ମୃଚ୍ଛକଟିକମ୍ ନାଟକର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଉଛି କାଳିଦାସ, ଶୂଦ୍ରକ, ହର୍ଷବର୍ଦ୍ଧନ ଓ ବାଣଭଟ୍ଟ। ଉତ୍ତରଟି ହେଉଛି ଶୂଦ୍ରକ। ଏହି ନାଟକରେ ଜଣେ ଦରିଦ୍ର ଯୁବକ ଚାରୁଦତ୍ତ ଓ ସୁନ୍ଦରୀ ବସନ୍ତସେନାଙ୍କ ପ୍ରେମ ସମ୍ପର୍କକୁ ଉପସ୍ଥାପନ କରାଯାଇଛି। ମାଳବିକାଗ୍ନିମିତ୍ରମ୍ ନାଟକର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଉଛି କାଳିଦାସ, ଶୂଦ୍ରକ, ହର୍ଷବର୍ଦ୍ଧନ ଓ ବାଣଭଟ୍ଟ। ଉତ୍ତରଟି ହେଉଛି କାଳିଦାସ। ଏହି ନାଟକରେ ମାଳବିକା ଓ ଶୁଙ୍ଗରାଜା ଅଗ୍ନିମିତ୍ରଙ୍କ ପ୍ରେମ କାହାଣୀକୁ ଉପସ୍ଥାପନ କରାଯାଇଛି। ନାଗାନନ୍ଦ ନାଟକର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଉଛି କାଳିଦାସ, ଶୂଦ୍ରକ, ହର୍ଷବର୍ଦ୍ଧନ ଓ ବାଣଭଟ୍ଟ। ଉତ୍ତରଟି ହେଉଛି ହର୍ଷବର୍ଦ୍ଧନ। ଉତ୍ତର ରାମଚରିତ ନାଟକର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଉଛି କାଳିଦାସ, ଭବଭୂତି, ଭାସ ଓ ହର୍ଷବର୍ଦ୍ଧନ। ଉତ୍ତରଟି ହେଉଛି ଭବଭୂତି। ରତ୍ନାବଳୀ ନାଟକର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଉଛି କାଳିଦାସ, ଭାସ, ଭବଭୂତି ଓ ହର୍ଷବର୍ଦ୍ଧନ। ଉତ୍ତରଟି ହେଉଛି ହର୍ଷବର୍ଦ୍ଧନ। ସ୍ୱପ୍ନ ବାସବଦତ୍ତା ନାଟକର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଉଛି କାଳିଦାସ, ଭାସ, ଭବଭୂତି ଓ ହର୍ଷବର୍ଦ୍ଧନ। ଉତ୍ତରଟି ହେଉଛି ଭାସ। ମାଳତୀ ମାଧବ ନାଟକର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଉଛି କାଳିଦାସ, ଭାସ, ଭବଭୂତି ଓ ହର୍ଷବର୍ଦ୍ଧନ। ଉତ୍ତରଟି ହେଉଛି ଭବଭୂତି। ପ୍ରିୟଦର୍ଶିକା ନାଟକର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଉଛି କାଳିଦାସ, ଭାସ, ଭବଭୂତି ଓ ହର୍ଷବର୍ଦ୍ଧନ। ଉତ୍ତରଟି ହେଉଛି ହର୍ଷବର୍ଦ୍ଧନ। କୁମାରସମ୍ଭବମ୍ କବିତା ପୁସ୍ତକର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଉଛି କାଳିଦାସ, ଭାସ, ଭବଭୂତି ଓ ହର୍ଷବର୍ଦ୍ଧନ। ଉତ୍ତରଟି ହେଉଛି କାଳିଦାସ। ଦଶକୁମାର ଚରିତ କବିତା ପୁସ୍ତକର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଉଛି କାଳିଦାସ, ଦାଣ୍ଡି, ଭୈରବୀ ଓ ଭାସ। ଉତ୍ତରଟି ହେଉଛି ଦାଣ୍ଡି।